ପାଟଣାଗଡ଼ରେ ଘରୋଇ ଯାତ୍ରୀବାହୀ ବସ୍ ଧକ୍କାରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ଗତକାଲି ରାତିରେ ବିବାହ ଭୋଜି ଖାଇ ଘରକୁ ଫେରୁଥିବା ବେଳେ ପାଟଣାଗଡ଼ ରାମପୁର ପେଟ୍ରୋଲ ପମ୍ପ ନିକଟରେ ଏକ ଘରୋଇ ବସ୍ ସେମାନଙ୍କୁ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ହିଁ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିଲା। ମୃତକ ତୁଷୁରାର ଅସିତ ମେହେର ଏବଂ ମଳୟ ମନହୀରା। ପାଟଣାଗଡ଼ରେ ଘରୋଇ ଯାତ୍ରୀବାହୀ ବସ୍ ଧକ୍କାରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି, ଯାହା ସୂଚନା ରହିଛି। ଏ ଦୁଇ ଜଣ ବିବାହ ଭୋଜି ଖାଇ ଘରକୁ ଫେରୁଥିଲେ, ଯେଉଁ ସମୟରେ ରାମପୁର ପେଟ୍ରୋଲ ପମ୍ପ ନିକଟରେ ଘରୋଇ ବସ୍ ସେମାନଙ୍କୁ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ହିଁ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ତୁଷୁରାର ଅସିତ ମେହେର ଏବଂ ମଳୟ ମନହୀରା, ଯେଉଁମାନଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଛି, ଯେଉଁମାନେ ବିବାହ ଭୋଜି ସାରି ଫେରୁଥିଲେ ଘରକୁ ଏବଂ ସେହି ସମୟରେ ରାମପୁରରେ ଏ ଦୁର୍ଘଟଣା ଘଟିଛି। ପାଟଣାଗଡ଼ର ରାମପୁର ପେଟ୍ରୋଲ ପମ୍ପ ନିକଟରେ ଘରୋଇ ବସ୍ଟି ସେମାନଙ୍କୁ ଧକ୍କା ଦେବାରୁ ମୃତ୍ୟୁ ହୋଇଛି ଘଟଣାସ୍ଥଳରେ ଦୁଇ ଜଣଙ୍କର। ଚନ୍ଦ୍ରଭାନୁ ମଲଣା ଅଧିକ ସୂଚନା ଦେବା ପାଇଁ ଆମ ସହିତ ଅଛନ୍ତି। ଚନ୍ଦ୍ରଭାନୁ, ବିବାହ ଭୋଜି ସାରି ଘରକୁ ଫେରୁଥିବା ବେଳେ ଯେଉଁ ଦୁର୍ଘଟଣା ଘଟିଛି, କଣ ଅଧିକ ସୂଚନା?
ଦେଖନ୍ତୁ, କାଲି ଗତ ରାତି ପ୍ରାୟ 11ଟା ପରର ଘଟଣା, ଯେତେବେଳେ ଦୁଇ ଜଣ ଯୁବକ ବାଇକରେ ନିଜ ଘରକୁ ଫେରୁଥିଲେ ତୁଷୁରାକୁ ଏବଂ ପାଟନାଗଡ଼ ରାମପୁର ଛକରେ ଏହି ଦୁର୍ଘଟଣାଟି ଘଟିଛି। ଘଟଣାସ୍ଥଳରେ ହିଁ ଦୁଇ ଯୁବକଙ୍କର ମୃତ୍ୟୁ ହେଇଛି ଏବଂ ବସ୍ ଡ୍ରାଇଭର ଅଟକ ଅଛି ପାଟନାଗଡ଼ ପୋଲିସ ଦ୍ୱାରା। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ଯେହେତୁ ଗୋଟେ ଭାରସାମ୍ୟ ହରାଇ ସେମାନେ ବସ୍ ସହିତ ସିଧାସଳଖ ଧକ୍କା ଦେଇଥିଲେ ଏବଂ ଘଟଣାସ୍ଥଳରେ ହିଁ ସେମାନଙ୍କର ମୃତ୍ୟୁ ହେଇଥିଲା। ତାପରେ ପରିବାର ଲୋକଙ୍କୁ ଖବର ଦିଆହେଇଛି। ଆଜି ହୁଏତ ସେମାନଙ୍କର ଶବ ବ୍ୟବଚ୍ଛେଦ କରାଯିବ ଏବଂ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯିବ। କିନ୍ତୁ ଘଟଣା କିଭଳି ଭାବେ ସେମାନେ ଦୁର୍ଘଟଣା କଲେ ବା ଦୁର୍ଘଟଣାଟି କିଭଳି ହେଲା ସେ ନେଇ ଅଧିକ ତଥ୍ୟ ଯେହେତୁ ଜଣାପଡିନାହିଁ, ଡ୍ରାଇଭରକୁ ପଚରା ଉଚରା କରୁଛି ପୋଲିସ। ପରବର୍ତ୍ତୀ ସମୟରେ ହୁଏତ ଅଧିକ ତଥ୍ୟ ସାମ୍ନାକୁ ଆସିବ।
ଚନ୍ଦ୍ରଭାନୁ, ଡ୍ରାଇଭରକୁ ପଚରାଉଚରା କରାଯାଉଛି, ବସ୍ ଡ୍ରାଇଭରକୁ। ବସ୍ ଡ୍ରାଇଭର ତରଫରୁ କିଛି ସୂଚନା, କେମିତି କଣ ଦୁର୍ଘଟଣା ଘଟିଲା?
ଦେଖନ୍ତୁ, ଗୋଟିଏ କଥା କହୁଛନ୍ତି ଯୋଉମାନେ ବସରେ ଥିଲେ ପ୍ରତ୍ୟକ୍ଷଦର୍ଶୀ ମାନେ, ସେମାନେ କହୁଥିଲେ ଯେ ସିଧାସଳଖ ସେ ବସକୁ ଆସିକି ଯେହେତୁ ପିଟି ଦେଇଗଲେ, ସେମାନେ କୌଣସି ପ୍ରକାର ଭାରସାମ୍ୟ ହରାଇଛନ୍ତି। ସେ ହୁଏତ ସେମାନେ ଗାଡିରେ ଠିକ ଭାବେ ଚଲାଉନଥିଲେ ବା ଇଏ କରିନଥିଲେ, ସେତିକି ସତର୍କତା ଅବଲମ୍ବନ କରିନଥିଲେ, ଯାହାଫଳରେ ଦୁର୍ଘଟଣାଟି ହେଇଛି। କିନ୍ତୁ ଯେହେତୁ ଦୁଇ ଜଣ ଘଟଣାସ୍ଥଳରେ ହିଁ ମୃତ୍ୟୁବରଣ କରିଛନ୍ତି, ଦୁର୍ଘଟଣାର ଶିକାର ହେଇଛନ୍ତି, ସେମାନଙ୍କ ପକ୍ଷରୁ କୌଣସି ସୂଚନା ମିଳିପାରୁନାହିଁ ଏବଂ ପୋଲିସ ଘଟଣାସ୍ଥଳରେ ତଦନ୍ତ ଜାରି ରଖିଛି।
ମୃତକଙ୍କ ପରିବାର ଲୋକ ଆସି ପହଞ୍ଚିଲେଣି ଘଟଣାସ୍ଥଳରେ?
ଦେଖନ୍ତୁ, ଗତ ରାତି ଯେହେତୁ ବିଳମ୍ବିତ ରାତି ହେଇଥିଲା, ତାଙ୍କର ସିଧାସଳଖ ସମ୍ପର୍କୀୟ ମାନେ ପହଞ୍ଚି ନଥିଲେ। ଯୋଉମାନେ ବିବାହ ଭୋଜିରେ ଥିଲେ ପାଟନାଗଡ଼ରେ, ସେମାନେ ଆସି ପହଞ୍ଚିଥିଲେ। ସେମାନଙ୍କୁ ସଭାଗାରରେ ରଖାଯାଇଛି। ଆଜି ସକାଳୁ ସେମାନଙ୍କର ବ୍ୟବଚ୍ଛେଦ କରାଯିବ। ପରିବାର ଲୋକେ ବି ପହଞ୍ଚୁଥିବାର ସୂଚନା ମିଳୁଛି।
ଧନ୍ୟବାଦ ବର୍ତ୍ତମାନ ସୂଚନା ପାଇଁ ଚନ୍ଦ୍ରଭାନୁ। ଭୋଜି ଖାଇ ଫେରିଲା ବେଳେ ଦୁର୍ଘଟଣା ଘଟିଲା, ଯେଉଁଥିରେ ଦୁଇ ଜଣଙ୍କର ପ୍ରାଣ ଚାଲିଯାଇଛି। ମୃତ ହେଲେ ଅସିତ ମେହେର ଏବଂ ମଳୟ ମନହୀରା, ଯେଉଁମାନେ ତୁଷୁରାର। ଏବଂ ଯାହା ସୂଚନା ରହିଛି, ଯେଉଁ ବସ୍ ସହିତ ଧକ୍କା ହୋଇଥିଲା, ପରବର୍ତ୍ତୀ ପର୍ଯ୍ୟାୟରେ ସେମାନଙ୍କର ମୃତ୍ୟୁ ହୋଇଛି। ସେ ଡ୍ରାଇଭରକୁ ବର୍ତ୍ତମାନ ପଚରାଉଚରା ବି କରାଯାଉଛି। ଗୋପାଳପୁର ଥାନା ଅନ୍ତର୍ଗତ ମାଣ୍ଡିଆପଲ୍ଲୀ ଗାଁରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ବରଯାତ୍ରୀଙ୍କୁ ସ୍ୱାଗତ କରିବା ପାଇଁ ଛିଡ଼ା ହୋଇଥିବା କନ୍ୟା ଯାତ୍ରୀଙ୍କ ଉପରେ ମାଡ଼ିଗଲା ଦ୍ରୁତ ଗତିରେ ଆସୁଥିବା ସ୍କର୍ପିଓ। ଦୁର୍ଘଟଣାରେ 3 ଜଣଙ୍କର ମୃତ୍ୟୁ ହୋଇଛି, 12 ଜଣ ଗୁରୁତର ଆହତ ହୋଇଛନ୍ତି। ମୃତକମାନଙ୍କ ଭିତରେ ଜଣେ ନାବାଳିକା ଅଛନ୍ତି, 2 ଜଣ ମହିଳା ଅଛନ୍ତି। ମୃତକମାନେ ଲାଞ୍ଜିପଲ୍ଲୀ କେଶବ ନଗର ସ୍ୱପ୍ନା ରେଡ୍ଡି, ସଞ୍ଜୁ ରେଡ୍ଡି, ନାବାଳିକା ଭାରତୀ ରେଡ୍ଡି। ସମସ୍ତ ଆହତ ବ୍ରହ୍ମପୁର ଏମକେସିଜି ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ସ୍କର୍ପିଓ ଗାଡ଼ିରେ 4ରୁ ଅଧିକ ଲୋକ ବସିଥିଲେ। ଜଣେ ଲୋକକୁ କାବୁ କରି ପୋଲିସ ହେଫାଜତରେ ଦେଇଥିବା ବେଳେ ଅନ୍ୟମାନେ ଫେରାର ହୋଇଯାଇଛନ୍ତି। ଗୋପାଳପୁର ଥାନା ପୋଲିସ ଘଟଣାର ତଦନ୍ତ ଚଳାଇଛି।
କାଲି ରାତିରେ ୟୁନିଭର୍ସିଟି ଆଡ଼େ ଆସୁଛି ଛତିଶଗଡ଼ ନମ୍ବର ଗାଡ଼ିଟି 110 120 କିଲୋମିଟର ବେଗରେ ଆସି ଯେତେବେଳେ ଉଭୟ ବର ପାର୍ଟି ଆଉ କନ୍ୟା ପାର୍ଟିର ଆମର ବାଟବରଣ ଥିଲା, ସେ ସମୟରେ ଆସିକି ମାରି ଦେଇଥିଲା। ସେତେବେଳେ ମୋ ସାନ ଭାଇ ବସିକିରି ତାର ପୋଜିସନ୍ ନେଇକି ସୁଟ୍ କରୁଥିଲା, ତା ଆସିକି ପଛକୁ ବାଡ଼େଇ ଦେଇଛି, ତାର ପଛକାନି ପୁରା ମାଡ଼ ହେଇଛି। ସାର୍ 9ଟାକୁ ଆସିଲେ କ'ଣ ବିଶାଖାପାଟଣା ନେବା ପାଇଁ କ'ଣ ରେଫର କରିବେ, CCTV MTS ଏଗୁଡ଼ା କଢ଼ା ହେଇଛି, ଜଣାପଡ଼ୁନି। ଆଉ
କାଲି ସେଇ 1 ସାଢ଼େ 1 ଭିତରେ ଆମେ ବାହାଘରିଆ ଆମେ ପ୍ରଶାସନ କରିକି ବୁଲିଲୁ। ବୁଲିଲା ପରେ ଆମ ସରିଲା ପରେ ଆମେ କ'ଣ କରୁ, କନ୍ୟା ଯାତ୍ରୀ ଆମେ ବରଯାତ୍ରୀକି ବାଟ ବରଣ କରିବା ପାଇଁ ଅପେକ୍ଷା କରିଥିଲୁ। କିନ୍ତୁ ଆମେ କ'ଣ କରୁଛୁ, ରାସ୍ତା ମଝିରେ ନ ଗୋଟେ ସାଇଡ଼୍ରେ କରୁଛୁ, ସିଏ ଦ୍ରୁତ ଗତିରେ ଆସି ବାଡ଼େଇଛନ୍ତି ସେ ବୋଲେରୋ ଗାଡ଼ି।
ଆମେ ଥିବୁ ସେ 40-50 ଜଣ ଥିବୁ। ମାଡ଼ ହେଇଛି ସେ 15 10-15 ଜଣ, ଆଉ 3 ଜଣ ଚାଲିଗଲାଣି। ଆଉ ସେ ଗାଡ଼ି ସ୍ପିଡ଼ ଥିବ ସେ 120ରୁ 150 ଭିତରେ ଥିବ।
ଅଟୋରେ ଆଣୁଛୁ, କାହାକୁ ବାଇକ୍ରେ ଆଣୁଛୁ। ଆମ୍ବୁଲାନ୍ସ ତ ଟୋଟାଲ ନାହିଁ, ଗୋଟେ ଆମ୍ବୁଲାନ୍ସ ଆଇଛି। ତାପରେ ସମସ୍ତଙ୍କୁ ନେଲା ପରେ ଗୋଟେ ଲାଷ୍ଟ ପେସେଣ୍ଟ 108 ଫୋନ୍ କରୁଛି, ନମ୍ବର ବି ଅଛି ସାର୍।
ଗାଁରେ ବହୁତ ଲୋକ।
ଗାଁ ଲୋକର ବହୁତ ଲୋକ ଫୋନ୍ କରୁଛନ୍ତି, ଗୋଟେ କିଛି ସହାୟତା ନାହିଁ ବୋଲି କହିଲେ। ଜଣଙ୍କୁ ସେ ଆମ୍ବୁଲାନ୍ସଟା ପୁରୀଠୁ ଆଉଥିଲା ବୋଲି କହିଲା ଡ୍ରାଇଭରଟା, ପୁରୀଠୁ ଆଉଥିଲା ବେଳେ ଆମେ ଆଡ଼ିକି ସେ ପୁରୀଠୁ ଆମେ ଏତାରୁ ମାଣ୍ଡିଆପଲ୍ଲୀ ଛକକୁ ପଠେଇକି ତାଙ୍କୁ ତାହିଁରେ ସ୍ଥାନାନ୍ତରଣ କରୁଛୁ ଆମେ।
କୈଳାସ ବେହେରା ଅଧିକ ଆଲୋଚନା ପାଇଁ ଆମ ସହିତ ଅଛନ୍ତି। କୈଳାସ, କନ୍ୟା ଯାତ୍ରୀଙ୍କ ଉପରେ ଯେଉଁଭଳି ଭାବରେ ସ୍କର୍ପିଓ ମାଡ଼ିଗଲା, 3 ଜଣଙ୍କର ମୃତ୍ୟୁ ହୋଇଛି, 12 ଜଣ ଗୁରୁତର ଆହତ ହୋଇଛନ୍ତି, ସେମାନଙ୍କ ଅବସ୍ଥା କେମିତି ଅଛି, କିଭଳି ଦୁର୍ଘଟଣା ଘଟିଲା?
ଦେଖୁন, ନିହାତି ଭାବେ ସ୍ୱାତି, ଗତକାଲି ବିଳମ୍ବିତ ରାତିରେ ଏଭଳି ଭାବେ ଦୁର୍ଘଟଣା ଘଟିଛି, ଯାହାକି ଗୋପାଳପୁର ଥାନା ଅନ୍ତର୍ଗତ ମାଣ୍ଡିଆପଲ୍ଲୀରେ ଏଭଳି ଘଟଣା ଘଟିଛି, ଯେଉଁଥିରେ କି 3 ଜଣଙ୍କର ପ୍ରାଣହାନି ହୋଇଛି ଏବଂ ଅନ୍ୟ ସହିତ ପାଖାପାଖି 12 ଜଣ ଯେହେତୁ ଆହତ ହୋଇଛନ୍ତି, ସେମାନଙ୍କ ମଧ୍ୟ 2 ଜଣ ଅବସ୍ଥା ଗୁରୁତର ହୋଇଛି ଏବଂ ଗତକାଲି ମଧ୍ୟ ବିଳମ୍ବିତ ରାତିରେ ଜଣଙ୍କୁ ମଧ୍ୟ ବିଶାଖାପାଟଣା ସ୍ଥାନାନ୍ତର ମଧ୍ୟ କରାଯାଇଛି। ଆମେ ବର୍ତ୍ତମାନ ଅଛୁ ବ୍ରହ୍ମପୁର MKCG ମେଡିକାଲର କାଜୁଆଲିଟିରେ ଏବଂ ଏଠାରେ ମଧ୍ୟ ପାଖାପାଖି 10ରୁ ଅଧିକ ଲୋକଙ୍କୁ ମଧ୍ୟ ଚିକିତ୍ସା ଜାରି ରହିଛି। ଯେହେତୁ ଗତକାଲି ବିଳମ୍ବିତ ସେମାନେ ଆସିଲେ ଏବଂ ଆସିବା ପରେ ସେମାନଙ୍କର ଚିକିତ୍ସା ଚାଲିଛି। ତେବେ କ'ଣ ରହିଥିଲା ଘଟଣା, କିଭଳି ହେଇଥିଲା, ସେ ନେଇ ପ୍ରତ୍ୟକ୍ଷଦର୍ଶୀଙ୍କ ସହ ଆଲୋଚନା କରିବା। କ'ଣ କହିବେ ଆଜ୍ଞା, ଆପଣ ତ ମଧ୍ୟ ଥିଲେ, କ'ଣ ହେଇଥିଲା ଘଟଣା?
ମୁଁ ଆମ ସ୍ତ୍ରୀ ଯାଇଥିଲୁ ବାହାଘରୁ। ଆମର ସାନ ପିଲା ଅଛି ବୋଲେ ଆମେ 10ଟା ସୁଦ୍ଧା ଘରୁ ରିଟର୍ଣ୍ଣ ପଳେଇଲୁ। ଆଉ ଆମ ଶାଶୁ, ଆମ ଶାଳୀ, ଆମ ମାମୁଁ ଥିଲେ। ଆମ ମାମୁଁ କୋଉଠି ଅଛନ୍ତି ନା କ'ଣ, ଆଙ୍କେ ବରଯାତ୍ରୀରେ ଆମ ଶାଶୁ ଆମ ଶାଳୀ ଥିଲେ, ତାଙ୍କ ସହ ସମସ୍ତେ ଥିଲେ। ଆଙ୍କେ ବାଟବରଣ ଚାଲିଛି ଚାଲିଛି, ପଛଆଡ଼ରୁ ବୋଲେରୋ ଆସିକିରି ବେଗ 100 କିଲୋମିଟର ଉପରେ ଥିବ ପୁରା, ଆଇକିରି ମଡ଼େଇକିରି ପଳେଇଲା।
କେତେ ଜଣ ଆହତ ହେଇଛନ୍ତି?
ଆହତ ତ ମ୍ୟାକ୍ସିମମ୍ ସମସ୍ତେ ହେଇଯାଇଛନ୍ତି ଯେତେ ଜଣ ଥିଲେ। ଆଉ ତାଇଁରୁ 3 ଜଣ ମରିଯାଇଛନ୍ତି, ତାଇଁରୁ ଜଣେ ଆମ ରିଲେଟିଭ୍ ହେବେ। ଆଉ ଆମ ଶାଶୁ ପୁରା କ୍ରିଟିକାଲ କଣ୍ଡିସନରେ ଅଛନ୍ତି, ତାଙ୍କୁ ଏବେ ନ୍ୟୁରୋଲୋଜି ପାଇଁ କଟକ ଟ୍ରାନ୍ସଫର କରିବେ ବୋଲି କହୁଛନ୍ତି।
କ'ଣ ମାନେ ଗାଡ଼ି ସ୍ପିଡ ହେଇଥିଲା, ଆପଣମାନେ କ'ଣ ରାସ୍ତା ପାର୍ଶ୍ୱ ଠିଆ ହେଇଥିଲେ ନା କ'ଣ?
ହଁ, ରାସ୍ତା ସାଇଡ଼ରେ ଏକା ବାଟବରଣ ଚାଲିଛି ଚାଲିଛି, ଆମେ ପଛ କାଣ୍ଡରେ ଯାଉଥିଲେ, ସେ ପଛ ଆଡ଼ରୁ ମଡ଼େଇକିରି ପଳେଇଲା।
ଗାଡ଼ି ସ୍ପିଡ ଥିଲା?
ଗାଡ଼ି ସ୍ପିଡ଼ ଥିଲା।
ଗାଡ଼ିରେ କେତେ ଜଣ ବସିଥିଲେ?
ଆଉ ସେଇଟା ଆମ ଘଟଣାସ୍ଥଳୀ ଯାଇନି, ସେଇଟା ମୁଁ ଜାଣିନି ସାର୍। ଗାଡ଼ିଟା ପୁରୁଷୋତ୍ତମପୁରର ଗାଡ଼ି ବୋଲି କହୁଥିଲେ। ମୋତେ ରାତି 3ଟାରୁ 2ଟାକୁ କଲ୍ ଆଇଲା, ମୁଁ 3ଟାରୁ ପହଞ୍ଚିଲି। ପହଞ୍ଚିଲା ବେଳୁ ଏ ଅବସ୍ଥା ଦେଖିଲି।
ମଦ୍ୟପାନ କରିଛନ୍ତି ବୋଲି ସେମିତି କ'ଣ?
ଆଉ ସେଇଟା ମୁଁ ଦେଖିନି, କହିପାରିବିନି ସାର୍।
ଏବେ କେମିତି ଅଛି ସେ ଯେଉଁମାନେ ଆହତ ହେଇଛନ୍ତି?
ଜମ ତାଇଁରୁ ଆମ ଶାଶୁ ପୁରା କ୍ରିଟିକାଲ କଣ୍ଡିସନରେ ଅଛନ୍ତି।
ଆଉ ଅନ୍ୟମାନେ?
ଅନ୍ୟମାନେ ତାଙ୍କର ଏକ୍ସରେ କଲା ପରେ ବୋଲେ ବାହାରୁ ରକ୍ତ କିଛି ହେଇନି, ଏକ୍ସରେ କଲା ପରେ 10ଟା ପରେ ଜଣାପଡ଼ିବ।
ଆଉ ଅନ୍ୟମାନେ କେତେ ଜଣ ଅଛନ୍ତି ଏଇଠି?
ଏବେ ଆଉ 5 ଜଣ ଉପରେ ଅଛନ୍ତି।
ଆଉ ସବୁ ଆଡ଼କୁ ପଳେଇଲେ?
ହଁ।
ନିହାତି ଭାବେ ସୂଚନା ଦେଉଥିଲେ ଯିଏ ରହିଛନ୍ତି ପ୍ରତ୍ୟକ୍ଷଦର୍ଶୀ, ସ୍ଥାନୀୟ ଘଟଣାସ୍ଥଳରେ ମଧ୍ୟ ରହିଥିଲେ, ତାଙ୍କର ରିଲେଟିଭ ମଧ୍ୟ ଯାହାକି ଗୁରୁତର ଭାବେ ଆହତ ହେଇଛନ୍ତି ଏବଂ ପାଖାପାଖି 5ରୁ ଅଧିକ ବର୍ତ୍ତମାନ MKCG ମେଡିକାଲର କାଜୁଆଲିଟିରେ ଅଛନ୍ତି ଏବଂ ଆଉ ଅନ୍ୟାନ୍ୟ ଯେଉଁମାନେ ରହିଥିଲେ ସେମାନଙ୍କୁ ଚିକିତ୍ସା ପରେ ଅନ୍ୟାନ୍ୟ ବିଭାଗକୁ ମଧ୍ୟ ସ୍ଥାନାନ୍ତର କରାଯାଇଛି। ଏବଂ ବିଶେଷ କରି ଯଦି କଥା କହିବା, ଗାଡ଼ିର ବେଗ ରହୁଛି ପାଖାପାଖି 100ରୁ ଅଧିକ ଗାଡ଼ିର ବେଗ ରହିଥିଲା, ଯାହାଫଳରେ ଏଭଳି ଗୋଟେ ଦୁର୍ଘଟଣା ଘଟିଥିଲା ଯେଉଁଥିରେ କି 3 ଜଣଙ୍କ ମୃତ୍ୟୁ ହୋଇଛି ଏବଂ ମୃତ୍ୟୁ 3 ଜଣ ମହିଳା ରହିଥିବା ବେଳେ 2 ଜଣ ଯେଉଁ ରହିଛନ୍ତି ସାବାଳକ ରହିଥିବା ବେଳେ ଜଣେ ମଧ୍ୟ ନାବାଳିକା ରହିଛନ୍ତି ଏବଂ ସେମାନଙ୍କୁ ଯେଉଁ ରହିଛନ୍ତି ତାଙ୍କର ପରିବାର ଲୋକ ମଧ୍ୟ ପହଞ୍ଚିଛନ୍ତି ଏବଂ ଅନ୍ୟାନ୍ୟ ଯେଉଁ ରହିଛନ୍ତି ଆହତମାନେ ସେମାନଙ୍କୁ ମଧ୍ୟ କିଭଳି ଭାବେ ଚିକିତ୍ସା ସେବା ଯୋଗାଇ ଦିଆଯିବ ସେ ନେଇ ଗୋଟିଏ ପଟେ ଚାଲିଥିବା ବେଳେ ଅନ୍ୟପଟେ ଯଦି କଥା କହିବା, ଯେଭଳି ଭାବେ ଘଟଣା ଘଟାଇଥିଲା ଯେଉଁ ସ୍କର୍ପିଓ ଗାଡ଼ି, ପରବର୍ତ୍ତୀ ସମୟରେ ଲୋକେ ମଧ୍ୟ ସ୍ଥାନୀୟ ବାସିନ୍ଦା ଠାରୁ ଆରମ୍ଭ କରି ଯେଉଁ କନ୍ୟା ଯାତ୍ରୀରେ ସାମିଲ ହୋଇଥିବା ଲୋକେ ସେମାନେ ମଧ୍ୟ ଗାଡ଼ିକୁ ଅଟକାଇଥିଲେ ଏବଂ ଏହା ସହିତ ଗାଡ଼ି ମଧ୍ୟରୁ ଜଣକୁ ମଧ୍ୟ ଧରିଥିଲେ ଏବଂ ଅନ୍ୟ ପାଖାପାଖି 3 ଜଣ କେଉଁଆଡ଼େ ଫେରାର ହୋଇଛନ୍ତି। ତଥାପି ମଧ୍ୟ ଘଟଣା ସମ୍ପର୍କରେ ସୂଚନା ପାଇବା ପରେ ଯାହାକି ଗୋପାଳପୁର ଥାନା ପୋଲିସ ପହଞ୍ଚି ତଦନ୍ତ ମଧ୍ୟ ଆରମ୍ଭ କରିଛନ୍ତି ଏବଂ ସେଥିମଧ୍ୟରୁ ଜଣକୁ ମଧ୍ୟ ଅଟକ ରଖି ପଚରାଉଚରା କରାଯାଉଛି। ସ୍ୱାତି,
ତ ଯେଉଁଭଳି ଭାବରେ ଘଟଣା ଘଟିଗଲା, ଏଇ ଯୋଉ ସ୍କର୍ପିଓଟି ଏଭଳି ଘଟଣା ଘଟାଇ ଫେରାର ହୋଇଯାଇଛି, ତାକୁ ଧରିବା ପାଇଁ ଚେଷ୍ଟା କରାଯାଉଛି କି ପୋଲିସ ତରଫରୁ?
ଦେଖୁন, ନିହାତି ଯେହେତୁ ସ୍କର୍ପିଓ ଗାଡ଼ି ଯାହାକି ୟୁନିଭର୍ସିଟିରୁ ପାଖାପାଖି ମାଣ୍ଡିଆପଲ୍ଲୀ ଜଙ୍କସନ ଆଡ଼େ ଆସୁଥିଲା ଏବଂ ତାର ବେଗ ମଧ୍ୟ 100ରୁ ଅଧିକ ରହିଥିଲା ଏବଂ ଘଟଣା ଘଟିବା ପରେ ପାଖାପାଖି 4ରୁ ଅଧିକ ଲୋକ ସେହି ସ୍କର୍ପିଓ ଗାଡ଼ିରେ ରହିଥିବା ବେଳେ 3 ଜଣ ଫେରାର ହୋଇଯାଇଥିଲେ ଏବଂ କେବଳ ଜଣକୁ ହିଁ ଯେଉଁ ସ୍ଥାନୀୟ ଗ୍ରାମବାସୀମାନେ କାବୁ କରିଛନ୍ତି ଏବଂ ଏହା ସହିତ ସ୍କର୍ପିଓ ଗାଡ଼ିକୁ ମଧ୍ୟ ଜବତ କରାଯାଇଛି, ଯାହାକୁ ବର୍ତ୍ତମାନ ଘଟଣାସ୍ଥଳରେ ଅଛି ଏବଂ ପରବର୍ତ୍ତୀ ସମୟରେ ସେହି ସ୍କର୍ପିଓ ଗାଡ଼ିକୁ ଗୋପାଳପୁର ଥାନାକୁ ନିଆଯିବ ଏବଂ ଏହା ସହିତ ତାର କିଏ ଅନର ଏ ନେଇ ଅଧିକ ତଦନ୍ତ ମଧ୍ୟ ଚାଲି ରହିବ ଏବଂ ଯେହେତୁ ଜଣ ଅଟକ ରଖାଯାଇଛି।
ଅଧିକ ତଦନ୍ତ ଚାଲିବ, କିନ୍ତୁ ବଡ଼ କଥା ହେଉଛି ଦ୍ରୁତ ଗତି ମହାବିପତ୍ତି ଯେତେବେଳେ ସମସ୍ତେ କୁହନ୍ତି, ତାର ବାସ୍ତବିକତା ଦେଖିବାକୁ ମିଳୁଛି। ଅଧିକ ସ୍ପିଡରେ ଗାଡ଼ି ଥିଲା ବୋଲି ଏତେ ଲୋକଙ୍କର ଜୀବନ ଚାଲିଗଲା କୈଳାସ, ଏବଂ ଅନେକ ଲୋକ ବର୍ତ୍ତମାନ ଯେଭଳି ଅବସ୍ଥାରେ ଅଛନ୍ତି, ବାସ୍ତବରେ ଦାୟୀ କାହିଁକି? ଦାୟୀ ଯେଉଁମାନେ ସେମାନେ କ'ଣ ତାର ଉତ୍ତର ଦେବେ କି? ଯେଉଁମାନଙ୍କର ଜୀବନ ଯାଇଛି ସେମାନଙ୍କର ଜୀବନ ଫେରି ଆସିବ କି? ସବୁ ପ୍ରଶ୍ନ ସେତେବେଳେ ହୁଏତ ହେଇନଥାନ୍ତା ଯେତେବେଳେ ଗାଡ଼ି ଧୀରେ ବେଗରେ ଥାନ୍ତା ଏବଂ ଏଭଳି ଦୁର୍ଘଟଣା ଘଟାଇ ନଥାନ୍ତା। ଧନ୍ୟବାଦ ବର୍ତ୍ତମାନ ସମସ୍ତ ସୂଚନା ପାଇଁ।